ଚାଲ।
ଯାହା ହଉ, ଗୋଟେ ଭାବିଛନ୍ତି, ବଢିଆ ଜାଗାରେ ଗୋଟେ କରିଛନ୍ତି ମନ୍ଦିରଟାକୁ।
ପାହାଡ଼ ଉପରଟା ବଢିଆ, ଲୋକ ବି ଆଜି ମାନେ କମ୍ ଥିବେ। ଏବେ ଇଏ କ'ଣ ଏଇଟା?
କୁଣ୍ଡେଇ ଯାଉଛି କିରେ? ପାଠ ପଢା ସଇଲା, ସ୍କୁଲ ସରିଲା, ବାହାରିଲେ ସବୁ ଆଉ ସ୍କୁଲରୁ 4ଟା 40ରୁ ବାହାରିଲେ ସବୁ ଆଉ।
ସବୁ ଦୌଡ଼ିଲେ, ସବୁ ଦୌଡ଼ିଛନ୍ତି। ଦେଖନ୍ତୁ, ରାସ୍ତାରେ ଗଲାବେଳକୁ ସେଠି ସବୁ ମାଙ୍କଡ଼ ସବୁ। ଆରେ, ସେପଟେ ଦିଟା ଚଢ଼ିଲେଣି।
ଚଢ଼ିଲେଣି ଗଛ ଉପରେ।
ଗଛ ଉପରେ।
ଆରେ, ଗଛରେ ଚଢି ଦୋଳି ଖେଳିଲେଣି ମୋ ସେମାନେ।
ଦୋଳି ଖେଳିଲେଣି।
ଏଇ ବା ସେ ଆଗରେ ଦୋଳି ଖେଳୁଛନ୍ତି, ଗଛରେ ହଲୁଛନ୍ତି ବା। କେଡ଼େ ଜୋରେ ଦୋଳି ଖେଳୁଛନ୍ତି ଦେଖୁଛ? ପୁରା ଦେଖିଲେ ଆଡଭେଞ୍ଚରିୟସ୍ ଗୋଟେ ଲାଗୁନି?
ହଁ।
ଏ ଜଙ୍ଗଲଟା ପୁରା।
ଏଇଟା ଦେବୀ ଦ୍ୱାର।
ଦେବୀ ଦ୍ୱାର ପାଖରେ ଅଛୁ ଆମେ। ଭଜନ।
ହଁ, ରାମଙ୍କର ଭଜନ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ଆଜି ଅଛୁ ଫତେଗଡ଼ ରାମ ମନ୍ଦିର। ଫାଇନାଲି ଆମେ ରାମ ମନ୍ଦିର ପାଖରେ ହିଁ ଅଛୁ। ଏଇଟା ହେଉଛି ରାସ୍ତା, ଦେଖନ୍ତୁ ଉପରକୁ ଯାଇଛି ରାସ୍ତା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଘାଟି ରାସ୍ତା। ତାପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି ଆଉ କହୁଛି। ଭାଇରେ, ଇଏ ରାସ୍ତାରେ ଏ ଭଗବାନ, ହେ ପ୍ରଭୁ, ହେ ରାମ, ହେ କୃଷ୍ଣ, ହେ ପ୍ରଭୁ, ହେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟ୍ରାଭେଲର ଗୁଡ଼ା ପଳଉଛି ଉପରକୁ। କିନ୍ତୁ ଏଇ ରାସ୍ତା ଏମିତି କେତେ ବାଟ?
ଏଇ ରାସ୍ତା କାମ ଚାଲିଛି, ଏବେ କାମ ଚାଲିବ। ଏଇଟା ଠିକ ଅଛି। ଆରେ, ରାସ୍ତା କାମ କରୁଛି, ପିଚୁ ହେଇଯିବ ରାସ୍ତା। ପିଚୁ ହବ, ଜଣା ପଡୁଛି ବା। ଭାଇରେ, କେତେ ରାସ୍ତା ଯେ।
ଅଳ୍ପ ବାଟ। ଏଇ ଦୁଇଟା ରାଉଣ୍ଡ ବୁଲିଲେ ତ ସେଇଠି ଆଉ।
ବୁଲି ବୁଲି।
ଏପଟେ ଭଲ ରାସ୍ତାଟା ଅଛି। ଏଇଠି ଗାଡ଼ି ଫାଡ଼ି ଥୁଆ ହେଇଛି।
ଚାଲିକି ଯିବା।
ଆମ ନାଇଁ, ବାଇକ୍ ନେଇକି ଯାଇ ହବ। ବାଇକ୍
ଏଠି ଦୋକାନ ବଜାର ଏଠି ପାର୍କିଂ କରୁଛନ୍ତି ବସ୍, ପାର୍କିଂ ବସ୍ ଏଠି ଯାଇପାରିବନି। ଚାଲ ଉପରକୁ ଦେଖିବା, ଉପରକୁ ହେଇଛି ଗାଡ଼ି, ଗାଡ଼ି ଉଠିଲା ଉପରେ, ପାହାଡ଼ ଉପରେ ଗାଡ଼ି ଅଛି, ଉଠିଲା
ବଡ଼ ବଡ଼ ଡେଞ୍ଜର ରୋଡ଼ ଅଛି।
ଆହୁରି କାମ ଚାଲିଛି, ଦେଖନ୍ତୁ, ଆହୁରି କାମ ଚାଲିଛି। ଆଉ ବହୁତ ବହୁତ କମ୍ ଦିନ ଭିତରେ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଯେହେତୁ ଏଠି ତାର ଚାର୍ଜିଂ ସବୁ ବଢ଼ିଗଲାଣି। ଆଡ଼ଭେଞ୍ଚର ଅଛି ସେଇଠି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରୋଡ଼ଟା କେମିତି ଦେଖନ୍ତୁ, ମୁସ୍କିଲ ରୋଡ଼। ରାସ୍ତା ଟିକେ ଆସିଗଲା, ପାହାଡ଼ କଟା ହେଇକି ଯୋଉ ଦିଶୁଛି ନାଇଁ, ଏଇଟା ପୁରା ଟୋଟାଲି ଆପଣମାନେ ଦେଖନ୍ତୁ, ପିଚୁ ହେଇଯିବ। ବର୍ଷେ ପରେ ଆପଣମାନେ ଆସିଲା ବେଳକୁ ପୁରା ପିଚୁ ହେଇଯାଇଥିବ।
ସେଠି ଫେନ୍ସିଂ କିଛି ଲାଗିନି।
ଏଇ ଗାଡ଼ି ଗଛ ଅଛି, ବୋଲେରୋ ଅଛି, ବୋଲେରୋ ଅଛି, ଅଛି।
ଫେନ୍ସିଂ ବି ଲାଗିନି।
ଜୟ ଶ୍ରୀରାମ। ସମସ୍ତେ ଏ ତମେ ଶୋଇପଡ଼ିଲେ, ଆମେ ତ ଓଦା କରିଥିଲୁ। ତମେ କଣ ଶୋଇପଡୁଛ?
ଆମେ ଗଲାବେଳକୁ ଯାହା ଟିକେ କଷ୍ଟ, ଆସିଲା ବେଳକୁ କିଛି ନାହିଁ। ଆସିଲା ବେଳକୁ ଧୀରେ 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 ପଳେଇଲେ। କିନ୍ତୁ
ଅଧିକା ବାଟ
ବହୁତ ହାଇଟ୍ ଅଛି ବା। ଆମ ରାସ୍ତାଟା ଆକ୍ଚୁଆଲି ପୁରା ଏକଦମ ଇଏ କାଠ ଭଳିଆ ହେଇଛି, ସରସର।
ଅଧିକା ଉଠାଣି ନାହିଁ। ଆମେ ଟିକେ ଯେମିତି ଭାବିଲି ତୀକ୍ଷ୍ଣ, ସେମିତି
ତୀକ୍ଷ୍ଣ ଅଛି। ଗାଡ଼ି ଯଦି ବ୍ରେକ୍ ନଥାନ୍ତା ହଇରାଣ ହବା। କହୁଛୁ ତୀକ୍ଷ୍ଣ ନାହିଁ ଆଉ କଣ ହେଇଯିବ?
ଅଧିକା ମାନେ ଉଠାଣି।
ଏ ଯାହା ହଉ, ଏଇଟା ଭଲ ରାସ୍ତା।
ଏଇଟା ଭଲ।
ଏ ପ୍ରଭୁ, ଇଆଡ଼େ କୁଆଡ଼େ ବେ?
ଏ ଭାଇ ରେ, ଦୁଇ ତ ଜମା କରିବାର ନାହିଁ। ଯାହାହେଲେ ଦୁଇ ହେଲେ ହଗ ମାରିବ। ଇଆଡୁ କୁଆଡେ? ଇଆଡୁ କୁଆଡେ? ଇଆଡୁ କୁଆଡେ ବଢିଆ ରାସ୍ତା। ଏଇ ସବୁ ପାହାଡ କଟା ହେଇକି ନେଇକି ଚାଲିଛି ଆଉ। ବଢିଆ ଜିନିଷ ହେଇଛି। ଇଏ ଯଦି ରୋପ we ବି ହବ ଆଗକୁ ନା, ବୁଝୁଛ ତ? ଡାଇରେକ୍ଟ ମନ୍ଦିର ପାଖକୁ ରୋପ we। କୋଉଠି ଅଛି? ତଳୁ ଅଛି ଉପରକୁ।
ଆଉ ବାକି ଏଇଭଳିଆ ହେଲା, ଉପରେ ରାମ ମନ୍ଦିର ଅଛି ଆଉ ଅଳ୍ପ ବାଟ ଯାଉଛି। ସବୁ ଗାଡ଼ି ଉପରକୁ ସବୁ ଯାଉଛି ଫାଷ୍ଟ ଗିଅରରେ ଚଢ଼ିକି। ଦେଖନ୍ତୁ, ପୁରା ହାଇଟ୍ରେ ଅଛୁ ଅବି ବର୍ତ୍ତମାନ। ବହୁତ ହି ବଢ଼ିଆ ଜାଗା ଅଛି, ପବିତ୍ର ଜାଗା, ସୁକୁନ ଲାଗୁଛି। ହଁ, ସୁକୁନ ମିଳିଲା ବା। ଆରେ ଲୋକ ଏଇ ବାଟୁ ବି ଚଢ଼ିକି ପଳେଇ ଆସୁଛନ୍ତି। ଏ ଭାଇ, କ'ଣ ପାଣି ଫାଣି ଆସୁଛି? ଓଦା ହେଇଯିବ।
ଆମ୍ବ ବି ଥୁଆ ହେଇଛି ନା।
ସବୁ ଗାଡ଼ି ଗୁଡ଼ା ଘଁ ଘଁ ହେଇକି ଉଠୁ, ଫାଷ୍ଟ ଗିଅରରେ ସବୁ ଉଠଉଛନ୍ତି। ଆଉ ସବୁ ଫାଷ୍ଟ ଗିଅରରେ।
ଫାଷ୍ଟ ଗିଅରରେ ଉଠଉଛନ୍ତି ସବୁ। ଆଉ ଏଇ ଆଉ ଗୋଟେ ଆସିଲା କାଇଚର।
କାଇଜର।
ଓ ଭାଇ ଗଡ, ବଢିଆ ଚଲେଇଲା।
ସେପଟୁ ପଳେଇ ଆସିବ, ମାନେ ଗୋଟେ ଯଦି ଆଉ ମହା ବିପଦ, ମାନେ ଚାଲି ଚାଲି ପଛେ ଆସିବେ ତଳୁ, କିନ୍ତୁ ବାଇକ୍ରେ
ଆଉ ଗାଡି ଚଲେଇବା ପାଇଁ ସେମିତି ଏକ୍ସପର୍ଟ ହବାକୁ ପଡିବ।
ଏଇଟା ପୁରା ତୀଖଟା ଅଛି ନା, ଯଦି ଗୋଟେ ଗିଅର ମିସ୍ ହେଇଗଲା ପୁରା ବ୍ୟାକ୍ ହେଇକି ସିଧା ତଳେ, ଜାଣିଛୁ ତ, ମାନେ ଜାଣିଛୁ ତ।
ହଁ ପା, ସିଧା ତଳେ। ସେଥିପାଇଁକା ରଡଟା ପୁରା ଦେଇ ଦେଇଛନ୍ତି, ପାଣି ରଡଟା।
ନାଇଁ, ପାଣି ରଡ୍ ତ ଅଛି, ଜିନିଷ ହଉଛି କ'ଣ କହିଲ, ମାନେ ଗୋଟେ ଥର ମିସ୍ ହେଇଗଲା ନା,
ହଁ। ହଁ ପା।
ଓ ଶାନ୍ତି ଲାଗୁଛି।
ଭାଇ,
ଗାଡ଼ି ଦେଖନ୍ତୁ, ଫାଇନାଲି ଆମେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଠି ରହିଲା ରାମ ମନ୍ଦିର, ସେପଟେ ଗାଡ଼ି ଆପଣ ପାର୍କିଂ କରିବେ। ଟିକଟର ଦାମ ଅଛି 10 ଟଙ୍କା ମାତ୍ର। ଆରାମସେ ଆପଣ ପାର୍କିଂ କରି ଆସିବେ। ଏଇଠି ତ ଦେଖନ୍ତୁ କୋଉ ଭଳିଆ ପାହାଡ଼ ହେଇଛି। ସେଇପଟେ ସେଇଠି ରହିଲା ଫୋର୍ ହ୍ୱିଲର୍ ପାର୍କିଂ, ପଛପଟେ ରହିଲା ଆପଣ ଟୁ ହ୍ୱିଲର୍ ପାର୍କିଂ ସବୁ। ଦେଖନ୍ତୁ, ସବୁ ପାର୍କିଂ ହେଇଛି। ବହୁତ ଲୋକ ଆଜି ଆସିଛନ୍ତି ଯେହେତୁ। ଏଇଠି ଶ୍ରୀମନ୍ଦିରକୁ ରାସ୍ତା ଲେଖା ହେଇଛି। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ଡ୍ରୋନଟା ଉପରେ ଛାଡ, ଡ୍ରୋନଟା ଡାଇରେକ୍ଟ ଉପରେ ଛଡା।
ହଁ, ଡ୍ରୋନ୍ ଛାଡ଼ିବା। ବ୍ରୋ ଆସ।
ଏଇଟା ହଉଛି ଶ୍ରୀ ରାମ ମନ୍ଦିର ରାସ୍ତା। ଜୟ
ବର୍ତ୍ତମାନ ରୋଡ଼ କାମ ସବୁ ଚାଲିଛି।
ଭଲ ପାଉଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ।
ଖାଲି ଯାହା ଟିକେ ଅସୁବିଧା, ଆପଣ ଯେତେବେଳେ ଚଢ଼ିଲା ବେଳକୁ ଟିକେ ଦେଖିବେ ରାସ୍ତା ବହୁତ ମାନେ ତୀଖ ଟାଇପ୍ର ଅଛି। ଫାଷ୍ଟ ଗିଅରରେ ହିଁ ଉଠେଇବାକୁ ଚେଷ୍ଟା କରିବେ, ଆଉ ଦେଖିକି ଆସିବାକୁ ପଡ଼ିବ ଟିକେ।
ବଢ଼ିଆ ପାର୍କିଂ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ସବୁ ଗଛ ଲଗାଇଛି ଦେଖନ୍ତୁ, ସବୁ ଆମ୍ବ ଗଛ ଲଗାଇଛି ଏପଟେ, ସବୁ ଗଛ ସବୁ ଲଗାଇ, ସବୁ ଛୋଟିଆ ଛୋଟିଆ ଗଛ ସବୁ। ଇଏ ପ୍ରାୟ ବର୍ଷେ ଭିତରେ ସବୁ ମାନେ ହେଇଯିବ। ଏସବୁ ଗଛ ସବୁ ବଡ଼ ବଡ଼ ଟିକେ ଟିକେ ହେଇଯିବ। ଏଠି ସବୁ ଗଛ ଲାଗିଛି। ଏଇପଟେ ରାସ୍ତା ଅଛି ଉପରକୁ ଯିବାକୁ ମନ୍ଦିରକୁ। ଦେଖନ୍ତୁ ତଳ ବହୁତ ଉଞ୍ଚା। ଆସ bro, quick fast.
Okay bro, okay.
ଫାଷ୍ଟ ବ୍ରୋ, ଚାଲ, ଫାଇନାଲି ଆମେ ଆସିଗଲେ।
କେମିତି ଲାଗୁଛି ଆଜି ପହଞ୍ଚିଲା ପରେ?
ବହୁତ ବଢ଼ିଆ।
ଆମେ ଏତେ ଭାବୁଥିଲେ ସବୁବେଳେ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ।
ମାନେ ଆମର ସ୍ପିଚଲେସ୍ ହେଇଯାଇଛୁ ଆମେ। ମାନେ ସ୍ପିଚଲେସ୍ ହେଇଯାଇଛୁ ଆମେ।
ହଁ ପା। କେତେ ବଢ଼ିଆ ଲାଗୁଛି ପୁରା।
ଖାଲି ଏଗୁଡ଼ା ସବୁ ଟିକେ
ଏତେ 9000 ଫୁଟ ଉପରେ ଆମେ ଆଜି ଅଛୁ। କେତେ ସୁନ୍ଦର ଲାଗୁଛି, କେତେ ଚାର୍ମିଂ ଲାଗୁଛି ତ ଦେଖି ଦେଖ।
ମାନେ ସାଇଡ଼କୁ ଯାଅନି, ମାନେ ଏପଟେ ସବୁ ଫେନ୍ସିଂ ଲାଗିଗଲେ ଆଉ କିଛି ଅସୁବିଧା ନାହିଁ।
ହଁ।
ଏଇଟା ରହିଲା ମନ୍ଦିର, ଏଇଠି ଉପରକୁ ଯିବେ ଆପଣ। ଜୋତା ଏଇଠି, ଜୋତାକୁ ଆପଣ ପାର୍କିଂ କରିକି ଆପଣ ଉପରକୁ ଯିବେ। ଚାଲ ବ୍ରୋ।
ଓ ମାଇ ଗଡ୍!
ମନ୍ଦିର
ଚାଲନ୍ତୁ, ଜୋତାଟା ଟିକେ କାଢିଦବା।
ଏଇଭଳିଆ କିଛି ଅଛି ସିଡ଼ି, ଆପଣ ଉପରକୁ ଯିବେ। ଏଇଠି ସାମ୍ନାରେ ମନ୍ଦିର ରହିଲା। ଏଇଠି ସବୁ ତାଙ୍କର ମଙ୍ଗଳ ଆରତୀ, ସାହାଣ ମେଳା, ମଧ୍ୟାହ୍ନ ଧୂପ ସବୁ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ପ୍ରବେଶ ଦ୍ୱାର। ଇଏ ହେଉଛି ରାମ ମନ୍ଦିର, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା। ମାଉସୀ ଆସୁଛନ୍ତି ଏଇଠି।
ଦୀପ ଗୁଡ଼ା ଧରିତେ ଚାଲିଲେନି।
ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ।
ଜୟ ଶ୍ରୀରାମ। ଫାଇନାଲି ଆମେ ଆସି ରାମଙ୍କ ପାଖରେ ପହଞ୍ଚି ଯାଇଛେ ଦି ଭାଇ। କେତେ ବଢ଼ିଆ ଲାଗୁନି?
ହଁ, ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ସେପଟେ ଦର୍ଶନ କରିକି ଏଇପଟକୁ ବାହାରିକି ଆସିବେ। ଆଉ ଦେଖନ୍ତୁ ଏଇଭଳିଆ କାରୁକାର୍ଯ୍ୟ ସବୁ ହେଇଛି।
ତ ଆମେ ଏବେ ସାମ୍ନା ପଟେ ବସିଛୁ, ତ ରାଇଟ୍ ସାଇଡ଼୍ରେ ବାହାରେ
ଦେଖନ୍ତୁ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଏଇଠି ଲଗେଇଛନ୍ତି।
ମନ୍ଦିର ଭିତରେ ଫଟୋ ଉଠେଇବା ମନା। ମନ୍ଦିର ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି, ପୁରା ମନ୍ଦିର ପୁରା ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, କେତେ ବଢ଼ିଆ ଲାଗୁଛି। ଟୋଟାଲି ଏବେ
ସବୁ ଏଠି ଭକ୍ତମାନେ ସବୁ ବସିଛନ୍ତି। ଏଠି ଚାଲନ୍ତୁ ଦେଖିବା କ'ଣ ମନ୍ଦିର, କେଉଁ ମନ୍ଦିର ଇଏ?
ଏ ମନ୍ଦିରଟା କ'ଣ? ଶିବ ମନ୍ଦିର ନା କଣ?
ଶିବ ମନ୍ଦିର କି? ହଁ, ଶିବ ମନ୍ଦିର।
ଶିବ ମନ୍ଦିର
ହଁ,
ନା?
ଆଉ ହଁ ବା ଶିବ, ନା ନା, ହଁ ଶିବ ମନ୍ଦିର।
ଶିବ ଶିବ ମନ୍ଦିର କି?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଶିବ ମନ୍ଦିର, ଶିବ ମନ୍ଦିର ଏଇଠି।
ଏଇଠି ଆପଣ ଦୀପ ସବୁ ଲଗେଇ ପାରିବେ। ଇଏ କିଛି ହେଲା ରାମ ମନ୍ଦିର ବେଢ଼ା। ଆପଣ ଆସିବେ ଏଠି, ଆରାମସେ ଘଣ୍ଟେ ପାଖାପାଖି ବସିବେ, ବହୁତ ଶାନ୍ତି ଲାଗିବ। ପାହାଡ଼ ଉପର, ପବନ ବଢ଼ିଆ ହେଉଛି। ଆଉ ବସିବେ ଆପଣ ଯାହା ବି ହଉ ଆସିଲେ ବସିବେ ଏଠି କିଛି ସମୟ। ଏଠି ସବୁ ଚାରିପଟେ ଚାରି ମନ୍ଦିର ଅଛି ଏଠି, ଗଣେଶଙ୍କର ମନ୍ଦିର ଦେଖନ୍ତୁ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ। ଓମ୍ ଗଣେଶାୟ ନମଃ, ଗଣେଶାୟ।
ଯେକୌଣସି କାମ କରୁ। ଏଇଟା କୋଉ ଠାକୁର?
ଗଣେଶ।
ନା, ଗଣେଶ। ଗଣେଶ ଠାକୁର ମନ୍ଦିର ବି ଏଠି ଦେଖିବାକୁ। ତିନିଟା ମନ୍ଦିର ମିଶିକି ରାମ ମନ୍ଦିର ହେଇଛି।
ଦେଖନ୍ତୁ, ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଏଠି ବୋଧେ ତାଙ୍କର ଇଏ ରୋଷେଇଶାଳା। ହଁ, ଇଏ ହେଉଛି ରୋଷେଇଶାଳା। ହଁ।
ଗଲାବେଳେ ମାରିଦବ ସେଇ ନନା।
ଦେଖନ୍ତୁ, ନୀଳଚକ୍ର ବାନା ଉଡ଼ୁଛି।
ଦେଖ।
ହୁଁ, ବଢ଼ିଆ।
ଏଇ ଗୋଟେ ଫଟୋ ଦେଇଥିଲେ ଏଇଠି।
ହଁ, ଏ ସବୁ ଗଛ ଲାଗିଛି ସବୁ।
ଗଛ ଗୁଡ଼ା ବଢ଼ିଆ ଗଛ।
ହଁ, ଛୋଟିଆ ଛୋଟିଆ ଗଛ ଲାଗିଛି ସବୁ। ଚାଲନ୍ତୁ ଦେଖିବା ଏଠି କୋଉ ମନ୍ଦିର ଅଛନ୍ତି।
ମାନେ ଯୋଉ ବଡ଼ ରାସ୍ତା ଯେମିତି ହେଇଛି, ପ୍ଲେନ୍ ରାସ୍ତା।
ଦେଖନ୍ତୁ, ସୂର୍ଯ୍ୟଙ୍କ ମନ୍ଦିର।
ଶୁଣୁ, ଆମେ ସେ ଯୋଉ ମ୍ୟାଡ଼ାମ ମାନେ ପଳେଇବେ ତଳକୁ ଗଲେ, ତାଙ୍କୁ ଡାକି ସେ ଉଠିବା ଗ୍ରୁପ୍ ଆସନ୍ତୁ ହେଲା।
ସୂର୍ଯ୍ୟ ମନ୍ଦିର।
ଏଠି ଦୀପ ଲଗାଉଛନ୍ତି।
ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। ସବୁ ପିଲା ଫଟୋ ଉଠାଉଛନ୍ତି। 12ଟା ଉପରେ ହେଲାଣି, ତଥାପି କୁହୁଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କାହିଁ ତଳେ ଦେଖାଯାଉଛି? ଓ, ସେଠି ଗୋଟେ ଘର ଦେଖାଯାଉଛି ବହୁତ ତଳେ।
ଖରା ଟିକେ ବଢ଼ିଗଲାଣି।
ଛାଡୁଛି ନା?
ଦେଖନ୍ତୁ, ଏଇ ଉପରୁ ସବୁ ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇକି ଅଛି। ଦେଖନ୍ତୁ କୋଉ ଭଳିଆ ଲୋକ ଆଜି, ଭିଡ଼ ପ୍ରବଳ। ଚାଲନ୍ତୁ ଯିବା, ସେପଟେ ଅଛନ୍ତି ହନୁମାନ ଅଛନ୍ତି ଆମର, ହନୁମାନଙ୍କ ମନ୍ଦିର ଯିବା ଦେଖିବା ଟିକେ। ଏପଟେ ସବୁ ଯଜ୍ଞ ହେଲେ ଏଇଠି ସବୁ ଯଜ୍ଞ ହୁଏ।
ସେ ବସିଛନ୍ତି ଯେ ଏମାନେ କୋଉଠି ବୁଲାବୁଲି।
ଏଇଟା ଅଛି ଯଜ୍ଞ କୁଣ୍ଡ, ଆଗରେ ଯଜ୍ଞ କୁଣ୍ଡ ଅଛି। ଯେତେବେଳେ ଯଜ୍ଞ ହେବ ସେତେବେଳେ ଏଇଠି ସବୁ ଇଏ ହେବେ। ଭଲ ଜିନିଷ କ'ଣ, ଚାରିପଟେ ବହୁତ ମନ୍ଦିର ଅଛି, ଗଣେଶଙ୍କର ଆଉ ସୂର୍ଯ୍ୟଙ୍କର, ତାପରେ ହନୁମାନଙ୍କର ସମସ୍ତ ମନ୍ଦିର ଏଇଠି ଗୋଟେ ଜାଗାରେ ହିଁ ଅଛି। ହଁ। ଜୟ ହନୁମାନ। ଧୀରେ ଧୀରେ ଲୋକ ଗହଳି ବଢ଼ିଲାଣି ସବୁ। ଚାଲନ୍ତୁ, ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଏବେ ବାହାରିବା। ଏଠି ଗୋଟେ ପିପଲର ଗଛ ଅଛି, ଯୋଉଠି ମାନସିକ ଫାନସିକ ବି କରୁଛନ୍ତି। ଏସବୁ ଲଗାଇଛି, ତାଙ୍କର ପତାକା ସବୁ ଲଗାଇଛି। ଯିଏ ଯାହା ମାନସିକ କରୁଛି ଏଇଠି ସବୁ ମାନସିକ କରିକି ଲଗାଉଛନ୍ତି। ବାକି ଚାଲନ୍ତୁ, ଏଇଭଳିଆ ତ ରହିଲା ମନ୍ଦିର। ଆଉ ବହୁତ ହି ବଢ଼ିଆ ମନ୍ଦିର। ଆପଣ ଆସନ୍ତୁ, ଯାହା ବି ହଉ ଆପଣ ଆସିକି ଏଇଠି ବୁଲିକି ଯାଆନ୍ତୁ।
ଗୋଟେ ଏଗୁଡ଼ା ସବୁ ଉଠେଇ ନାହାନ୍ତି।
ନା, ଏସବୁ ଏବେ ଗିଅର ହଁ, ନାଇଁ, ଗିଅର ଅଛି।
ଗିଅର ପଡ଼ି ପକେଇ ନାହାନ୍ତି।
ଧୂଳି ହେଇଯାଇଛି ଦେଖୁଛ, ଗଛ ଫଛ ସବୁ, ମାନେ ଏଇସବୁ ରାସ୍ତା ଯେଉଁ କାମ ଚାଲିଛି।
ଏ ରାସ୍ତାଟା ପୁରା ଟୋଟାଲି କରିଦେବ ବୋଧେ, କଂକ୍ରିଟ ପିଚୁ କରିଦିଅନ୍ତା ହେଲେ ଭଲ ହୁଅନ୍ତା।
ଏଇଟା ବୋଧେ ପିଚୁ କରିବେ ବୋଧେ।
ପିଚୁ କରିଦିଅନ୍ତା ବଢ଼ିଆ ହୁଅନ୍ତା।
ହଁ, ପିଚୁ କରିଦେବେ।
ଏଇ ଯୋଉ କାମ ଚାଲିଛି ନା, ଆହୁରି ପୁରା କାମ ଚାଲିଛି।
ହଁ।
ଏଇଟା ପୁରା ସାଇଡ୍ କାଟି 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 ପାହାଡ଼କୁ ଆହୁରି କାଟି ସାରିଲାଣି, ଚଉଡ଼ା କରିଦଉଛି ରୋଡଟା ପୁରା।
ଚଉଡ଼ା କରିଦେବେ, ତାପରେ ଏଇଗୁଡ଼ା ସବୁ ଲଗେଇଦେବେ ଇଏ ଆଉ ସାଇଡ଼ରେ। ହଁ, ପଥର ସବୁ ଲଗେଇବେ। ଦେଖନ୍ତୁ କୋଉ ଭଳିଆ ସବୁ ଲଙ୍କା ଆମ୍ବ ଗଛ ଏଠି। ବାକି ପଛପଟେ ଫିଷ୍ଟ ବି ହେଉଛି। ଆଉ ଆପଣ ଯଦି ଗ୍ରୁପ୍ ହେଇକି ଆସୁଛନ୍ତି ତାହେଲେ ଫିଷ୍ଟ ବି ଏଠି କରିପାରିବେ ବଢ଼ିଆ କିନି। କିନ୍ତୁ ଏଇଆ କ'ଣ, ଟିକେ ସଫାସୁତୁରା ଏ ଜାଗା ସବୁ ସଫାସୁତୁରା ହେଇକି ହେଲେ ଟିକେ ଭଲ ଲାଗିବ। ଏସବୁ ଯେଉଁଠି ଯାହା ପଡ଼ିଛି ସେଇଠି ପଡ଼ିଛି, ମାନେ ଫିଷ୍ଟ କରିଛନ୍ତି କିନ୍ତୁ ଜିନିଷ ହେଉଛି ଏଠି ସବୁ ପକେଇ ପାକେଇ ଦେଇକି ପଳେଇଛନ୍ତି। ଏଠି ଗୋଟେ ବୋତଲ ଫୋତଲ ପଡ଼ିଛି, ଛାଡ଼ନ୍ତୁ। ବାକି ବଢ଼ିଆ ପ୍ଲେସ୍ ଅଛି।
ଏଇଠି ଫିଷ୍ଟଟା କରିଦେବା ଆଉ।
ହଁ, ସେଇଠି କରିବା।
ସେଇଠି କରିବା। ତମେ ବି ଆସ, ଦେଖିଦିଅ। ତମେ ବି ଆସ, ଲୋକେସନଟା ଦେଖିଦିଅ ଆମର। ଏଇ ଲୋକେସନଟା ଆଉ।
ବାସ୍, ଏଇଟା ପରଫେକ୍ଟ ଜାଗା ଅଛି।
ଏଇଟା ପରଫେକ୍ଟ ଜାଗା ଅଛି ଏଇଠି ଆକ୍ଚୁଆଲି ଫିଷ୍ଟଟା ଆମ।
କିନ୍ତୁ ଇଏ କ'ଣ ସାପ ଫାପ ଟିକେ ଥିବା ମାନେ ଲାଗୁଛି।
ଟିକେ ସଫାସଫି କରିଦେବା।
ସଫାସଫି କରିଲେ ହବ।
କାରଣ ଲୋକ ରହିଲେ ସାପ ଆସିବନି।
ଇଏ ଅଛି, ଇଏ ଅଛି। ଆରେ, ୟା ଭିତରେ କଣା ଅଛି।
କଣା ଅଛି ନା କଣା ଅଛି?
ହୁଁ
କଣା ଅଛି। ହଁ, ତାହେଲେ ଏଇ ଜାଗାରେ କରିଦେବା, ବେଟର ହବ ନା?
ହୁଁ, ପରଫେକ୍ଟ।
ଏଇ ଜାଗାରେ କରିଦେବା। ବାହାରେ ଖାଇବାନି, ଏଇଠିକି ନେଇ ଆସିବା, ଗାଡ଼ି ଫାଡ଼ି ଥୋଇଦେବା ଏଇଠି।
ଆଉ
ଏଇଟା ବଢ଼ିଆ ଜାଗା, ଭଲ ପ୍ଲେସ୍ ଆସିବ।
ହଁ, ଆମେ ସିଆଡ଼ୁ ମାନେ ନେଇକି ପଳେଇ ଆସିବା ଖାଇବା ପିଇବା।
ନେଇକି ପଳେଇ ଆସିବା, ଖାଇବେନି ବାହାରେ କୋଉଠି।
ନା, ଆମେ ଏଇଠି ସ୍କାରି ଜଙ୍ଗଲରେ ବସିବା ଆରାମସେ।
ବାସ୍ ଦେଖ,
କିନ୍ତୁ ଏଇଆ ଟିକେ ସଫାସୁତୁରା କଲେ ଟିକେ ଭଲ ଲାଗନ୍ତା।
ଏ ସେ କ'ଣ ଗୋଟେ ଝାଡ଼ୁ ଫାଡ଼ୁ ଧରିଲେ କ'ଣ ଗୋଟେ ସଫା ହେଇଯିବ ଆଉ ହେଲା।
ହଁ।
ଆମେ ଆ ଭିତରେ ଥରେ ବସି ଖାଇବା।
ବାহ, କ'ଣ ଜାଗା ବେ!
ବଢ଼ିଆ ଜାଗା ତ ଅଛି। କ'ଣ ଜାଗା!
ହେଁ ଭାଇ, ଆରେ ଆବେ, ବାହାରେ ଜଣା ପଡ଼ୁନି।
ହଁ ପା, ଏବେ ରୋଷେଇ ବି କରୁଛନ୍ତି, ଦେଖ ଦେଖ ଭାଇ, ରୋଷେଇ ବି କରୁଛନ୍ତି।
ହେଁ। ଏ ଭାଇ, ଏବେ ହଁ ବେ, ରୋଷେଇ ଫୋଷେଇ କରୁଛନ୍ତି ଭାଇରେ। ସ୍କାରି ଜଙ୍ଗଲ।
ଏଠି ସ୍କାରି ଜଙ୍ଗଲ ପା।
ହେଁ, ଏଇଠି ଦିନ ବେଳା ଆସିବ, ଖାଇ ପିଇ ଦେଇ ପାର।
ଆଉ କ'ଣ,
କାହିଁକିନା ଏଠି ରୋଷେଇ ଫୋଷେଇ ବି ହେଉଥିଲା।
ରୋଷେଇ ଫୋଷେଇ ବି କରୁଛନ୍ତି ସବୁ, ବଢ଼ିଆ ହବ।
ହେ, ବଢ଼ିଆ ଅଛି।
ଏ ଜାଗା ବଢ଼ିଆ ଲାଗିଲା।
ମାନେ କ'ଣ କରିବ କହିଲେ, ଏଗୁଡ଼ା ସବୁ ମାନେ ଝାଡ଼ୁ ଫାଡ଼ୁ ମାରିଦେବ ଟିକେ ବଢ଼ିଆ କିନି।
ହଁ ପା, ବଢ଼ିଆ କିରି।
ଏଠି ରୋଷେଇ ଫୋଷେଇ କରିବ। ଆରେ, ଆମେ ଗୋଟେ କାମ କରିବା, ଆମେ ଯେଉଁ କ୍ୟାମ୍ପିଂ ଆରମ୍ଭ କରିବା, ତା ଦେହରେ ଆମ କ୍ୟାମ୍ପ, ଛୋଟ କ୍ୟାମ୍ପ ଆଣିକି ଆସି ଏଇଠି ଆମେ ଆମର ରୋଷେଇ କରିବା, ଯିବା ଭାରି।
ବାସ୍ ବାସ୍ ବାସ୍, ଟୋଟାଲି ବାହାରେ ଖାଇବାନି।
ଓ, ସେଇଠି ମନ୍ଦିର ଦେଖାଯାଉଛି ଦେଖ, ସେଇଠି ଏଇଠୁ ମନ୍ଦିର ଦେଖାଯାଉଛି।
ହେଇ ହଁ ପା,
ଯୁଆଡ଼ୁ ଦେଖିବ ସିଆଡ଼ୁ ମନ୍ଦିର ଦେଖାଯାଉଛି। ଖାଲି ମାଙ୍କଡ଼ଙ୍କର ଅଭାବ ଅଛି ଟିକେ। ମାଙ୍କଡ଼ 20-25ଟା କେଉଁଠି ମିଳିଗଲେ ଟିକେ ଭଲ।
କାଇଁ ମାଙ୍କଡ଼ ରହିଲେ ଭଲ।
ଆରେ, ରାମଙ୍କ ପାଖରେ ଟିକେ ବୁଝୁଛ ତ, ରାମଙ୍କର ତ ମେନ୍ ହେଉଛି
ହଁ, ରାମଙ୍କ ପାଖରେ। ହଁ, ଆରେ ହଁ ତ। ହଁ, ଏଇଟା ପାଣି ବୋତଲଟା କାଢ଼।
ମାନେ ହଁ, ପାଣି ବୋତଲ।
ସେଠି ତ ଭଲ ଅଛି।
ହଁ ବା।
ଆ ଭିତରେ କହିବା କ'ଣ ବି ଗୋଟେ କହିବା ସେଟା ସର୍ଟରେ ପଡ଼ିବ, ସର୍ଟରେ ପଡ଼ିବ।
ମୁଁ ଭିଡ଼ିଓ ଅନ୍ କରିଛି।
ଅନ୍ ଅଛି କି?
ହଁ, ଅନ୍ ଅଛି। ମୁଁ ବେକରେ ପକେଇ ଦେଇଛି। ପାଣି ବୋତଲ ଗୁଡ଼ା, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଗୁଡ଼ା ତମେ ସବୁ କରୁଛ।
ଫୁଟବଲ କିକ୍ ମରା ହେଲା।
ପାଣି।
ହଁ, ବଢ଼ିଆ ଜାଗାଟା ବା ହେଇଛି।
ବଢ଼ିଆ ଜାଗାଟା ହେଇଛି ମ। ଛାଇ ଛାଇ ହେଇଛି, ଆରାମସେ ବସିବ, ନୁହେଁ କି?
ଗାଡ଼ି ପୁରା ଏଇଠି ଟିକେ ଆଉ।
ହଁ। ସନ୍ଧ୍ୟା ହେଇ ଆସିଲାଣି ଆଉ ଆକାଶ ପୁରା ନାଲିଆ ନାଲିଆ ଦେଖାଗଲାଣି ସବୁ, ନାଇଁ? ପବନ ମାନେ ମୁସ୍କିଲ ପବନ, ମୁସ୍କିଲ ପବନ।
ମୁସ୍କିଲ ପବନ
ମାନେ ଆଜି ଥଣ୍ଡା ଥଣ୍ଡା ଲାଗୁଛି ହୋ।
ହଁ, ଥଣ୍ଡା ଥଣ୍ଡା ଲାଗୁଛି ବା।
ବର୍ଷା ଫର୍ଷା କୋଉଠି ହେଇଗଲା କି?
ହଁ, ବର୍ଷା ବର୍ଷା ହେଇନଥିବ।
ବର୍ଷା ଫର୍ଷା ହେଇଗଲା କି କୋଉଠି? ହଁ।
ଏଇ ଟିକେ କୁହୁଡ଼ିଟା ଏ ସାଇଡ଼୍ ପଡ଼ିଥିଲା ନା, ଏବେ ଥଣ୍ଡା ଟିକେ ଅଛି ଆଉ।
ହଁ,
ଗରମ ଚାଲିଛି ନା, ଥଣ୍ଡା ଥଣ୍ଡା ଲାଗୁଛି ବୋଧେ।
ସେଇଆ। ହଁ,
ଆଉ ଏପଟେ ଗୋଟେ ଷ୍ଟାଇଲ୍, ସେପଟେ ଗୋଟେ ଷ୍ଟାଇଲ୍, ଦିଟା ପଟେ ଗୋଟେ ଷ୍ଟାଇଲ୍ ଦିଆ।
ମଶା ଧୂଆଁ ଭଳିଆ ଗଲା ଦେଖ, ମଶା ଧୂଆଁ ଗାଡ଼ି ଭଳିଆ ଗଲା, ଫଡ଼ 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 ଫଡ଼।
ହଁ,
ଯାଉ, ଏଇ ଯୋଉ ରିଙ୍ଗ ଲାଇଟ୍ ଗୁଡ଼ା ସବୁଆଡ଼େ ଲଗେଇଥିଲେ ଏଠି, ଆଉ ସେ ଗୋଟେ ଗୋଟେ ଫ୍ୟୁଜ୍ ହେଇଯାଇଥିବ।
କାଲି ଉପରେ ଗୋଟେ
କ'ଣ ଛିନଛତର ହେଇ ପଡ଼ିଛି? କ'ଣ ଗୋଟେ ଭୂତ ଭୂତ ନୁହେଁ ତ?
ନୁହେଁ,
ହଁ, ଆଚ୍ଛା, ଭୂତିଆ ଫୁତିଆ ନୁହେଁ ତ? ଭୂତିଆ ଜଙ୍ଗା ମାଛ।
ଏବେ ଗୋଟେ ଭିଡ଼ିଓ ପଡେ ଯମୁନା
ହୁଁ,
ଆମେ ଆଜି ସବୁ ଦେଇଛୁ, କମେଡି ଦେଇଛୁ, ପରଫର୍ମାନ୍ସ ଦେଇଛୁ, ଆଡଭେଞ୍ଚର ବି ଭିତରେ ପଶିଲା।
ବାସ୍। କିଏ କିଏ?
बनेगा बिगड़ा किस्मत का मंजर देखते, मैं हूँ बिग बॉस।